ଭାବୁଛ?
କ'ଣ ଆଉ ଭାବିବି, ମୁମ୍ବାଇରେ ତ ଏତେ ଭଲ ଚାକିରିଟା ଚାଲିଗଲା। ଆଚ୍ଛା ପୂଜା, ମୁଁ କ'ଣ ଭାବୁଥିଲି କି ମାନେ କ୍ୱାରେଣ୍ଟାଇନ୍ ପରେ ଆମ ଗାଁକୁ ପଳେଇଲେ ହୁଅନ୍ତାନି?
କ'ଣ ହେଲା? ଗାଁକୁ ଯିବ? ଛି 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 ଛି, ମୁଁ ସେ ଜାଗାକୁ ଯାଇପାରିବିନି। ଯୋଉଥିପାଇଁ ଶପଥ ନେଇକି ମୁମ୍ବାଇ ଆସିଲି, ପୁଣି ସେ ଘରକୁ ଯିବି? ତମ ବାପା ମା ପାଖରେ ମୁଁ ଚଳିପାରିବିନି। ତମକୁ ଯିବାର ଅଛି ଯାଅ, ମୁଁ ମୋ ପୁଅକୁ ଧରି ମୋ ବାପା ଘରକୁ ଚାଲିଯିବି।
ପୂଜା, କରୋନା ସିନା ମୋ ଚାକିରିଟା ନେଇଗଲା, କିନ୍ତୁ ତମେ ମୋ ସମ୍ପର୍କଟାକୁ ଭାଙ୍ଗିକି ଚୁନା କରିଦେଇଛ। କୋଉ ମୁହଁ ନେଇକି ଆଉ ଗାଁକୁ ଯିବି?
ତମେ ଯାହା କରିବା କଥା କର, ଯୁଆଡ଼େ ଯାଉଛ ଯାଅ, ମୁଁ ଚାଲି ଶୋଇବା ପାଇଁ।
ହଇଓ, କୁଆଡ଼େ ଗଲ? ପାଣି ଟିକେ ଆଣ, ଧର। କଣ ହେଇଛି କି? ହାଁ?
ପୂଜା, ଆରେ କଥା ଶୁଣ, ବାପା ବୋଉ ଅଛନ୍ତି ଘରେ। ପୂଜା, ଆରେ ପୂଜା, କଥା ଶୁଣ କହୁଛି ତମକୁ। ପୂଜା।
ହଇଓ, କଣ ହେଇଛି ଏମାନଙ୍କର?
କଣ ଆଉ ହବ, ସରପଞ୍ଚ ଘରର ଝିଅ ତ, ତାକୁ ସବୁବେଳେ ଟଙ୍କାର ଗଦି ଦରକାର। ସେତକ ନହେଲେ ମୁହଁ ଫୁଲିବ। ଯଦି ଏତେ ଟଙ୍କା ଦରକାର, ମୋ ପୁଅକୁ କାହିଁ ଭଲ ପାଇକି ବାହା ହଉଥିଲା?
ଓହୋ, ତମେ ସେ ପୁରୁଣା କଥାକୁ କାହିଁ ଧରୁଛ ପୁଣି? ଛାଡ଼।
ଆରେ କହିବିନି କେମିତି, ମୋ ସୁନା ମୁଣ୍ଡା ଭଳିଆ ପୁଅଟା ପୁରାପୁରି ବଦଳି ଗଲାଣି।
କଣ ଯେ ହଉଛି ଏମାନଙ୍କ କଥା ମୁଁ କିଛି ବୁଝିପାରୁନି।
ତମେ ଯାହା କରୁଛ କର, କିନ୍ତୁ ଯାହା ବି ହଉଛି କିଛି ଠିକ ହଉନି।
ଅଭି।
ହଁ ବାପା।
ଆ ବାବା, ଏ ଟିକେ ବସିଲୁ।
ହଁ କହ ବାପା।
ବାବା, ପୂଜାର କଣ ହେଇଛି? ହଁ, 4-5 ଦିନ ହେଲାଣି ମୁଁ ଦେଖୁଛି ତାର ବୋଧେ କିଛି ଅସୁବିଧା ହେଇଛି। ଆରେ ଯଦି କିଛି ଅସୁବିଧା ହେଇଛି ତାହେଲେ ମତେ କୁହ। ଆରେ ମୁଁ ବା ତମମାନଙ୍କର ବାପା।
ନାଇଁ ବାପା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କଥା କ'ଣ କି, ମଣିଷ ନିଜ ଲିମିଟରୁ ବାହାରିଗଲେ ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ତମେ ଚିନ୍ତା କରନି ବାପା, ସବୁ ଠିକ୍ ହେଇଯିବ।
ଆଁ?
ଓହୋ ପୂଜା, ମୁଁ ଏ କଥା ବାପାଙ୍କୁ କହିପାରିବିନି, ତମେ ବୁଝୁନ କ'ଣ ପାଇଁ?
ତମେ ନ କୁହ, ମୁଁ କହିଦେବି। ଏକେ ତ ତମ ବାପା ମାସକୁ 12,000 ଟଙ୍କା ଇନକମ୍ କରୁଛନ୍ତି, ଆଉ ସେଥିରୁ ଅଧା ଟଙ୍କା କାହିଁକି ନ ଦେବେ? ତମର ତ କିଛି ଇନକମ୍ ନାହିଁ।
ଆରେ ମୁଁ କେମିତି କହିବି ବାପାଙ୍କୁ ତାଙ୍କ ପେନସନ୍ ଟଙ୍କାର ଅଧା ଦିଅନ୍ତୁ ବୋଲି? ଆଁ? ଆରେ ତାଙ୍କ ପେନସନ୍ ଟଙ୍କା ପରେ ଆମେ ସମସ୍ତେ ଚଳୁଛେ।
କଣ ହେଇଗଲା ସେଠୁ? ମୋ ବାପା ମା ମତେ ପ୍ରତି ମାସକୁ 5,000 ଟଙ୍କା ଦଉଛନ୍ତି।
ଆରେ ଟିକେ ଆସ୍ତେ କୁହ, ବାପା ବୋଉ ଭିତରେ ଅଛନ୍ତି ପରା, ଶୁଣିଲେ କ'ଣ ଭାବିବେ?
ଭାବିଲେ ଭାବନ୍ତୁ, ମୁଁ ତ ବାପା ମାଙ୍କୁ ଡରିଛି କି? ଶୁଣ, ମୁଁ କାଲି ମୋ ବାପ ଘରକୁ ପଳେଇ ଯିବି। ଆଉ ଶୁଣ, ମୁମ୍ବାଇରେ ଯାଇକି ଗୋଟେ କାମ ବୁଝ, ସେଠି ଯାଇ ଆମେ ରହିବା। ଏ ଘରକୁ ମତେ ଛେପ ପକେଇବାକୁ ଇଚ୍ଛା ହଉନି।
ପୂଜା।
ଅଭି, ପୂଜା, ଆରେ ଏଇ ସାମାନ୍ୟ କଥା ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଉଛି? ପୂଜା, ଏଇ ନେ ATM card ନେ, ସବୁ ଯାକ ପେନସନ ତୋର। ତୁ ଯେମିତି ଘର ଚଳେଇବୁ ଆମେ ସେମିତି ଚଳିବୁ। କିନ୍ତୁ ତତେ ଦୟାକରି କହୁଛି, ତୁ ଏ ଘର ଛାଡ଼ିକି ଜମା ଯିବୁନି।
ମୁଁ ଏ ଘର ଛାଡ଼ି ଯିବି ମାନେ ଯିବି। ହେଇନିଅ ATM card. ତମ ପେନସନ କି ତମ ATM card ମତେ କିଛି ଦରକାର ନାହିଁ। ମୁଁ ଏ ଘରେ ଚଳି ପାରିବିନି।
ନା ମା, ସେମିତି କହନି।
ମୁଁ ଏ ଘରେ ରହିବିନି, ମୁଁ ଯିବି ମାନେ ଯିବି।
ପୂଜା, ପୂଜା।
ଅଭି, ତୁ ଟିକେ ପୂଜା ବୁଝା। ସିଏ ଯଦି ତତେ ନେଇକି ପଳେଇବ, ଆମେ କାହାକୁ ନେଇକି ବଞ୍ଚିବୁ?
ଆପଣ ଚିନ୍ତା କରନ୍ତୁନି ବାପା, ମୁଁ ତାକୁ ବୁଝେଇବି, ଆପଣ ଚିନ୍ତା କରନ୍ତୁନି ବାପା।
ଭାଉଜ ନମସ୍କାର।
ନମସ୍କାର ନମସ୍କାର। ଅଭି, କେମିତି ଅଛ?
ଭଲ ଭାଉଜ, ଆପଣ ଭଲ ଅଛନ୍ତି?
ପୂଜା,
ସୋମୁ ଭାଉଜ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି, ଆଉ ଶୋଇଥିଲା ତ ହେଲେ ପଳେଇ ଆସିଲୁ ଆମେ ଆଉ।
ବାପା, ବାପା, ହେଇଠି ଶୁଣୁଛ? ଆସ ଦେଖ, ପୂଜା ଆସିଛନ୍ତି ଆଉ ସାଙ୍ଗରେ ଅଭି ବି। ବାପା।
ଆରେ ଅଭି, ଆରେ ପୂଜା, ତମେ କେବେ ଆସିଲ? ଥାଉ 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 ଥାଉ।
ଆରେ ଅଭି, ପୂଜା, ତମେ ଦି ଜଣ ଏଠି?
ଥାଉ ଥାଉ, ଆରେ କୁଆଡ଼େ ଆସିଛ? ଆରେ କ୍ୱାରେଣ୍ଟାଇନରେ ନ ରହିକି ତମେ ଡାଇରେକ୍ଟ ଘରକୁ ପଳେଇ ଆସିଲ?
ପୂଜା, କିଛି ଖରାପ ଭାବିବନି, ତମେ ବି ବମ୍ବେରୁ ଆସିଛ ଆଉ ତମ ଘରେ ଛୁଆ ଅଛନ୍ତି, ଆମ ଘରେ ଛୁଆ ଅଛନ୍ତି, ତମେ ବୁଝୁଥିବ ନା ଆଜିକାଲି କେମିତି କୋରୋନା ଚାଲିଛି।
ଆରେ ଅଭି, ପୂଜା, ତମେ ଦି ଜଣ ଶିକ୍ଷିତ ପିଲା, ଏ ସମୟରେ କିଏ କାହା ଘରକୁ ଯାଆନ୍ତି? ଆମ ଘରେ ବି ଛୋଟ ପିଲା ଅଛନ୍ତି।
ହେଲେ ବାପା, ଭାଇ, ଭାଉଜ, ଆମେ ପରା କ୍ୱାରେଣ୍ଟାଇନରେ 14 ଦିନ ରହିକି ଆସିଲୁ। ଆମର ସବୁ ପ୍ରକାର ଟେଷ୍ଟ ହେଇଛି ଆଉ ସବୁ ଯାକ ଟେଷ୍ଟ ନେଗେଟିଭ ବାହାରିଛି।
ପୂଜା, ସେ 15 ଦିନ ହଉ ମାସେ ହଉ ପରେ ପୁଣି ବାହାରୁଛି ଯେ। ମୁଁ କ'ଣ କହୁଥିଲି କି ତମେ ତମ ଶାଶୁ ଘରକୁ ଯାଉନ, ସେଇଟା ତମ ନିଜ ଘର। ତମେ ପୁଣି ମାସରେ ପୁଣି 2 ଦିନ ପାଇଁ ବୁଲିକି ଆସିକି ପଳେଇବନି? କ'ଣ କହୁଛନ୍ତି ବାପା? ନା
ଠିକ, ଏକଦମ ଠିକ କହୁଛ ନା।
ବାପା, ତମେ ଟିକେ ଭାଇ ଆଉ ଭାଉଜକୁ ବୁଝାଅ, ଆମକୁ କୋରୋନା ହେଇନି। ଆମର ଏବେ ଯୋଉ ପରିସ୍ଥିତି, ଆମେ ଏବେ କୋଉଠିକି ଯିବୁ?
କାଇଁ, ତୋ ଶାଶୁ ଘରକୁ? ବାହାଘର ପରେ ଶାଶୁ ଘର ତ ନିଜ ଘର।
ହେଲେ ମୁଁ ସେ ଘରକୁ ତ ଛି କରିଦେଇକି ଆସିଛି। ତମ ମାନଙ୍କ ପାଇଁ ମୁଁ ଅଭିକୁ ଧରି ମୁମ୍ବାଇ ପଳେଇଥିଲି। ଏବେ ମୁଁ କୋଉ ମୁହଁ ନେଇକି ସେ ଘରକୁ ଯିବି?
ପୂଜା, ସେତେବେଳେ କଥା ଅଲଗା ଥିଲା। ପ୍ଲିଜ ତମେ ମାଇଣ୍ଡ କରିବନି, ତମେ ଯାଅ, ତମ ଶାଶୁ ଘରକୁ ଯାଅ, ଯାଅ।
ଏ କୋରୋନା ପାଇଁ ସ୍ୱାମୀ ସ୍ତ୍ରୀକୁ ଛୁଉଁନି,
ମା ଛୁଆକୁ ଛୁଉଁନି।
ଲୋକ ଘରକୁ କାହାର ଯାଉନାହାନ୍ତି। ଇଏ ପୂଜା, ତମେ ପ୍ଲିଜ ଟିକେ ଜଲ୍ଦି ଯାଅ। ତମକୁ ଏଇଠି ଠିଆ ହେବାର କିଏ ଯଦି ସାହି ପଡ଼ିଶା ଲୋକ ଦେଖିଦେବେ ନା, ପୁଣି ଆମ ଘରକୁ କିଏ ଯିବା ଆସିବା କରିବେନି। ଗଲ ତମେ ଯାଅ।
ଆଉ କାହିଁ ଠିଆ ହେଲ? ଯାହା ସମ୍ମାନ ମିଳିବା କଥା ଏଠି ମିଳିଗଲା। ଚାଲ ଏଥର ଘରକୁ ଚାଲ। ଯୋଉ ଘରକୁ ତମେ ଛି କରି ଦେଇକି ଆସିଥିଲ, ସେଇ ଘରଟା ତମ ଲାଗି ସ୍ୱର୍ଗ, ବୁଝିଲ? ତମ ନିଜ ଲୋକ ତମ ଘରକୁ ପଶିବାକୁ ଦେଲେନି। ବାପା।
କିଏ? ଅଭି, ମୋ ପୁଅ। ଆରେ ହେଇଠି କୁଆଡ଼େ ଗଲ? ଦେଖିବ ଆସ। ଆରେ ଆସୁନ, ଜଲ୍ଦି ଆସ, ଦେଖିଲ କିଏ ଆସିଛି।
ଆରେ କଣ ହେଲା? କାଇଁ ଏତେ ବଡ ପାଟି କରୁଛ?
ଆରେ ତମେ ଶୁଣିଲେ ଭାରି ଖୁସି ହବ। ଦେଖିଲ କିଏ ଆସିଛି? ହଁ ବାବା, ଉଠ।
ଅଭି ବାପା, ତୁ ଆସିଛୁ?
ହଁ ମା। ସୋମୁ, ଆ ବେଟା।
ଇଏ ତୋ ପୁଅ?
ହଁ ମା।
ଆରେ ବାପା, ପୂଜା?
ପୂଜା।
ଆରେ ପୂଜା କାଇଁ?
ସେ କଥା କଣ କି,
କହୁନୁ ପୂଜା କାଇଁ?
ସେ ପୂଜା ଆସ।
ଆରେ ମା, ତୁ ସେଠି କଣ ପାଇଁ ଠିଆ ହେଲୁ?
ମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତମକୁ ଆଉ ଛାଡ଼ି କୁଆଡ଼େ ଯିବିନି। ତମ ମନରେ ବହୁତ କଷ୍ଟ ଦେଇଛି ମା।
ହଉ ହେଲା ହେଲା, ଚାଲ ଘରକୁ ଚାଲ ଚାଲ। ଶୁଣ, ଯାଇକି ଗାଧୁଆ ପାଧୁଆ କର। ଆଗରୁ ଖବର ପାଇଥିଲି ତ ତମେମାନେ ଆସିବ ବୋଲି। ଭାତ, ମାଛ ତରକାରୀ, ଡାଲି, ପୋଟଳ ଆଳୁ ଭଜା, ଆଉ ସବୁଠୁ ଭଲ ଜିନିଷ ହଉଛି ଛୁଇଁ ଆଳୁ ବାଇଗଣ ତରକାରୀ କରିଛି। ତୋ ମନ ପସନ୍ଦ ନା? ଚାଲ ଚାଲ।
ଚାଲ।
ସେ ଯାହା ହଉ ନା କାହିଁକି ଆଜ୍ଞା, ଏ କରୋନା କାହାକୁ କ'ଣ ଦେଇଛି ମୁଁ ଜାଣିନି, କିନ୍ତୁ ଏ କରୋନା ପାଇଁ ଆଜି ମୋ ବାପା, ମୋ ବୋଉ, ମୋ ଗାଁ ସମସ୍ତଙ୍କୁ ଫେରି ପାଇଛି। ଆଜି ଆମ ଗାଁ ହସି ଉଠିଛି, ମୋ ଗାଁ ହସୁଛି, ମୋ ପରିବାର ହସୁଛି। ମୋର ଗୋଟେ ଅନୁରୋଧ ଆଜ୍ଞା, ଆମେ ଯଦି ସମସ୍ତେ ସଚେତନ ରହିବା, ଆମେ ନିଶ୍ଚିତ ନିଶ୍ଚିତ ଏ କରୋନା ଠାରୁ ମୁକ୍ତି ପାଇବା।